ପାକ୍ ଡ୍ରୋନ୍କୁ ସୀମାରେ ଖସାଇବ ଭାରତ, ଆହୁରି ମଜବୁତ ହେବ ସୀମା। ସୀମା ସୁରକ୍ଷା ମଜବୁତ କରିବାକୁ ବିଏସ୍ଏଫ୍ ପ୍ରତିଷ୍ଠା କରିଛି ପ୍ରଥମ ଡ୍ରୋନ୍ ସ୍କ୍ୱାଡ୍ରନ୍। ଅପରେସନ ସିନ୍ଦୁର ପରେ ପାକିସ୍ତାନ ପକ୍ଷରୁ ଡ୍ରୋନ୍ ଆକ୍ରମଣ ହୋଇଥିଲା। ଭାରତର ଏୟାର ଡିଫେନ୍ସ ସିଷ୍ଟମ ଡ୍ରୋନ୍ ଆକ୍ରମଣକୁ ପଣ୍ଡ କରିଥିଲା। ତେବେ ଡ୍ରୋନ୍ ଆକ୍ରମଣର ଜବାବ ପାଇଁ ସ୍କ୍ୱାଡ୍ ଗଠନ କରିବାକୁ ନିଷ୍ପତ୍ତି ହୋଇଥିଲା। ବିଏସ୍ଏଫ୍ ଡ୍ରୋନ୍ ସ୍କ୍ୱାଡ୍ରନ୍କୁ ଭାରତ ପାକିସ୍ତାନ ସୀମାରେ ଥିବା ନିର୍ଦ୍ଦିଷ୍ଟ କେତେକ ବର୍ଡର ଚେକ୍ ପୋଷ୍ଟରେ ମୁତୟନ କରାଯିବ। ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷିତ କର୍ମଚାରୀ ଏହି ଦଳରେ ରହିବେ। ଏହି ସ୍କ୍ୱାଡ୍ରନ୍ର କମାଣ୍ଡ ଚଣ୍ଡିଗଡ଼ରେ ରହିବ। ପହଲଗାଁଓ ଆତଙ୍କୀ ଆକ୍ରମଣ ପରେ ଭାରତୀୟ ସେନା ଅପରେସନ ସିନ୍ଦୁର କରିଥିଲା। ଏହାର ପ୍ରତିଶୋଧ ନେବାକୁ ପାକିସ୍ତାନ ଭାରତର ସାମରିକ ଓ ବେସାମରିକ ଅଞ୍ଚଳରେ ଡ୍ରୋନ୍ ଆକ୍ରମଣ କରିଥିଲା। ଏହି ଆକ୍ରମଣର ମୁକାବିଲା କରିବାରେ ବିଏସ୍ଏଫ୍ ପ୍ରମୁଖ ଭୂମିକା ନେଇଥିଲା। ଅପରେସନ ସିନ୍ଦୁର ପରେ ସୀମାରେ ଥିବା ନିଜ ଭିତ୍ତିଭୂମିକୁ ଆହୁରି ମଜବୁତ କରିବାକୁ ବିଏସ୍ଏଫ୍ ନିଷ୍ପତ୍ତି ନେଇଥିଲା। ବଙ୍କର କାନ୍ଥ ଏବଂ ଛାତଗୁଡ଼ିକୁ ଢଳେଇ କରାଯିବା ସହିତ ଗୁରୁତ୍ୱପୂର୍ଣ୍ଣ ଚେକପୋଷ୍ଟଗୁଡ଼ିକରେ ଆଲୁମିନିୟମ ସିଟ୍ ଭଳି ଉପକରଣ ଲଗାଇ ମଜବୁତ କରାଯାଉଛି। ସେଭଳି ଡ୍ରୋନ୍ ଆକ୍ରମଣର ମୁକାବିଲା ପାଇଁ ଡ୍ରୋନ୍ ସ୍କ୍ୱାଡ୍ରନ୍ ଗଠନ ହୋଇଛି। ଜମ୍ମୁ, ପଞ୍ଜାବ, ରାଜସ୍ଥାନ ଏବଂ ଗୁଜରାଟରେ ଥିବା କିଛି ଗୁରୁତ୍ୱପୂର୍ଣ୍ଣ ସୀମାନ୍ତ ଅଞ୍ଚଳରେ ଏହି ୟୁନିଟ୍ ମୁତୟନ କରାଯିବ। ପ୍ରତି ଟିମ୍ରେ 2ରୁ 3 ଜଣ ତାଲିମପ୍ରାପ୍ତ କର୍ମଚାରୀ ରହିବେ।